ଗୋଟେ ଗରିବ ଲୋକ ପଲ୍ୟୁସନ କରିପାରୁନି, ସେ 10,000ଟଙ୍କା ଫାଇନ ଦବ, କୋଉଠୁ ଆଣିଦବ?
ସେ ଚାଲାନ କ୍ଲିୟର କରିନାହାନ୍ତି। ଏଇଟା ତ ତାଙ୍କ ଲାଇବିଲିଟି ନା। ତାଙ୍କ ହେଲମେଟ ପିନ୍ଧି ନଥିଲେ କି ଟ୍ରିପଲିଂ କରିଥିଲେ ତ ତାଙ୍କ ଲାଇବିଲିଟି ପଡୁଥିଲା। ସୋ ସେମାନେ କ୍ଲିୟର କରିନାହାନ୍ତି, it's their fault.
ଫାଇନ ବହୁତ ରହିଛି। ଯୋଉମାନଙ୍କର ଫାଇନ ରହିଛି, ସେଟା କ୍ଲିୟର ନ କରେ ପଲ୍ୟୁସନ ସାର୍ଟିଫିକେଟ ହେଇପାରୁନି। ଓଟିପି ବିନା ଓଟିପିରେ ହେଇପାରୁନି।
ହଁ, ସବୁ ତ ଫାଇନ ନବ ଆଉ ନ ନେଲେ ସେ ତ ଓଡ଼ିଶା ଇଣ୍ଡିଆକୁ ବିକି ସାରିଲାଣି। ଆମେ ତ ଓଡ଼ିଶାବାସୀ ପଛରେ ଅଛୁ।
ତମେ ଯୋଉ ଭଳିଆ ପରିସ୍ଥିତି କରିଦଉଛ, ଲୋକ କଣ କରିବେ? ବାଉଳେଇକି ଏଇ ଯୋଉ ଲାଇନ ଲଗେଇଛନ୍ତି, 10,500 ଫାଇନ, ତାଙ୍କର ଇନକମ୍ ନାହିଁ ସେତିକି, ଲୋକ 10,000 ଫାଇନ କୋଉଠି ଦେବେ?
ଅବି ଆମେ ଯିବୁ, ଯାହାର ଫାଇନ ଦବ ତାକୁ କହିବ ହେଇପାରିବନି, ଫାଇନଟା ଆଗେ ଦେଇକି ଆସ। ଏଇଟା କଣ ଦେଶବାସୀ ପାଇଁ ଭଲ? ଆମେ ଗୋଟେ ବୁଢା ଲୋକ, ମୋର 68 ବର୍ଷ ହେଲାଣି, ମୁଁ 2 ଘଣ୍ଟା ହେଲା ଲାଇନରେ ଲାଗିଛି। ଗାଡି ଚକ ଅଧଘଣ୍ଟା ପରେ ଗୋଟେ ଗାଡି ପାଇଁ ଗ୍ୟାପ୍ ହଉଛି। ସିଷ୍ଟମ ବି ଠିକ ନାହିଁ। ଆଉ ଟିକେ ଦି ଚାରିଟା ଜାଗାରେ ବଢଉନାହାନ୍ତି। ଆଚ୍ଛା, ନହେଲେ କାରର ଗୋଟେ ଡେଟ୍ କରନ୍ତୁ, four wheeler one day, one day two wheeler। 6 ଦିନ ଭିତରେ କେତେ ଲୋକ ଦେବେ? ଯେତେ ବି ଦେଲେ ମୋଦିର ପକେଟ ଭର୍ତ୍ତି ହେଇଯିବ। ଆଉ ସବୁ ତ ଫାଇନ ନବ ଆଉ ନ ନେଲେ ସେ ତ ଓଡ଼ିଶା ଇଣ୍ଡିଆକୁ ବିକି ସାରିଲାଣି। ଆମେ ତ ଓଡ଼ିଶାବାସୀ ପଛରେ ଅଛୁ।
ଏଟା ଭୁଲ ଡିସିସନ ସରକାରର। ମୁଁ ଭାବୁଛି ନୂଆ ନୂଆ ସରକାର କିଛି ଜାଣିନାହାନ୍ତି। ଲୋକମାନଙ୍କୁ ମାନେ ଭୁଆଁ ବୁଲେଇବା ପାଇଁ ଏମିତି ଲୋକ ବାଡ଼େଇ ଗଲେଣି। ଯୋଉ ଭଳିଆ ପରିସ୍ଥିତି ଦେଖୁଥିବେ, ଆମେ ସକାଳ 10ରୁ ଲାଇନ୍ ଲଗେଇଛୁ, ଦିନ 2ଟା ଆଜିକୁ ଗଲା, ଏପର୍ଯ୍ୟନ୍ତ ମୋର ନମ୍ବର ଏବେ ବି 6 ନମ୍ବରରେ ଅଛି ମୁଁ। ତ ଏଇଟା ଡିସିସନ ନମ୍ବର ତାଙ୍କର ସମ୍ପୂର୍ଣ୍ଣ ଭୁଲ, କାରଣ ଏତେ ଶୀଘ୍ର କିଏ କ'ଣ କରିପାରିବ? ଆଉ ସମସ୍ତେ ଲୋକ ଜାଣିଛନ୍ତି। ଥରେ ଆପଣ ଜାଣିଥିବେ, ନମ୍ବର ବିଷୟରେ ଏମିତି କରିଦେଲେ, ସେ ନମ୍ବର ପାଇଁ ଲୋକ ଲମ୍ବା ଲାଇନ୍ ସେମିତି ଲଗେଇକି ଦୁନିଆ ହଇରାଣ ହେଲେ। ତ ଏଇଟା ଭୁଲ ଡିସିସନ ସରକାରର। ଏମିତି ଏତେ ଶୀଘ୍ର ଡିସିସନ ନେବା କଥା ନୁହଁ, ଉଚିତ ନୁହଁ।
ଫାଇନ ବି 10,000 ଗୋଟେ।
ପୁଣି ଫାଇନ୍ 10,000। ଆରେ ଲୋକ, ତମେ ଯୋଉ ଭଳିଆ ପରିସ୍ଥିତି କରିଦଉଛ, ଲୋକ କଣ କରିବେ? ବାଉଳେଇକି ଏଇ ଯୋଉ ଲାଇନ୍ ଲଗେଇଛନ୍ତି, 10,500 ଫାଇନ୍, ତାଙ୍କର ଇନକମ୍ ନାହିଁ ସେତିକି, ଲୋକ 10,000 ଫାଇନ୍ କୋଉଠି ଦେବେ? ତ ସେ ଚିନ୍ତା କରିବା କଥା। ଏବେ ମୁଁ ଶୁଣିବାକୁ ମିଳୁଛି କି ମାସେ ପୁଣି କଣ ବଢ଼େଇଛନ୍ତି ବୋଧେ। ତ 1 ତାରିଖରୁ କଣ ଲାଗୁ ହବାର ଥିଲା। ତ ନିଷ୍ପତ୍ତି ଯାହା ନେଇଛନ୍ତି ଭୁଲ ଡିସିସନ। ନିଷ୍ପତ୍ତି ଏମିତି ନେବା କଥା ନୁହଁ। ଆଗରୁ ଲୋକ ସମୟ ଦେବା କଥା, 2-3 ମାସ ସମୟ ଦେବେ, ଲୋକ ଆରାମସେ ସବୁ ଜିନିଷ କାର୍ଯ୍ୟ କରିପାରିବେ।
ଫାଇନ ବହୁତ ରହିଛି। ଯୋଉମାନଙ୍କର ଫାଇନ ରହିଛି, ସେଟା କ୍ଲିୟର ନ କରେ ପଲ୍ୟୁସନ ସାର୍ଟିଫିକେଟ ହେଇପାରୁନି। ଓଟିପି ବିନା ଓଟିପିରେ ହେଇପାରୁନି। ତେଣୁକରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଆଉ ପ୍ରାୟ ଆମକୁ 2 ଦିନ ଭିତରେ ପ୍ରାୟ 200 250 ପାଖାପାଖି ହେଲାଣି। ସମୟ ସୀମା ନିଶ୍ଚିନ୍ତ ବଢିବା ଦରକାର। ଏତେ ଲୋକଙ୍କୁ ହ୍ୟାଣ୍ଡେଲ କରିବା ବହୁତ ଅସୁବିଧା ହଉଛି। ହଁ, ଯୋଉଟା ଭୟ ନିଶ୍ଚିନ୍ତ। 10,000ଟଙ୍କା ଫାଇନଟା ବର୍ତ୍ତମାନ ସରକାର ତାଙ୍କୁ 50% କରିକି ତାକୁ କହିଛନ୍ତି ପୂର୍ଣ୍ଣ କରିବା ପାଇଁ।
ଠିକ ନୁହଁ ଆଜ୍ଞା। ସରକାର ଏଇଟା ଆଗରୁ ଥିଲା, କଡ଼ାକଡ଼ି କାହିଁକି କଲେ ନାହିଁ? ଇଏ ପ୍ରହସନ କାହିଁକି କରୁଛନ୍ତି ବର୍ତ୍ତମାନ? କ'ଣ ପାଇଁ? କାରଣ କ'ଣ ୟା? 10,000ଟଙ୍କା ଫାଇନ, ଗୋଟେ ଗରିବ ଲୋକ ପଲ୍ୟୁସନ କରିପାରୁନି, ସେ 10,000ଟଙ୍କା ଫାଇନ ଦବ, କୋଉଠୁ ଆଣିଦବ? ଏଇଟା କ'ଣ ଠିକ ଜିନିଷ? ଏସବୁ ଜିନିଷ ଠିକ ନୁହଁ। ସରକାର ୟା ପ୍ରତି ଆଉ ଥରେ ବିଚାର କରିବାର ଅଛି, କ'ଣ କରିବେ କ'ଣ। ଦିନ 10ଟାରୁ ଦିନ 2ଟା ହେଇଗଲା, ଲାଇନରେ ଠିଆ ହେଇଛି ନ ଖାଇକିରି। ଏକଥା ସରକାରଙ୍କର କିଛି ନାହିଁ, ସେ ତ ତାଙ୍କର ଜାଗାରେ ରହିଲେ ନା ଠିକ ଠାକ। ତେଣୁ ଆମର କ'ଣ ଅଛି ଅସୁବିଧା?
ଏଠି ତ ଟିକେ ସମୟ ଆସିକି ଆମେ ଲାଇନରେ ଠିଆ ହେଲୁ। ସକାଳୁ ସମସ୍ତେ ଲାଗିଛନ୍ତି ଲାଇନରେ ଠିଆ ହେଇକି। କିଛି ଟାଇମ ପରେ ଯେମିତି ଆସିଲା ଆମ ଚାନ୍ସଟା, ସେମିତି ହେଇଗଲା। ଆଉ ରହିଲା କଥା ଗଭର୍ଣ୍ଣମେଣ୍ଟର ଇନିସିଏଟିଭର, it's a good initiative because obviously ଆମେ ଦେଖୁଛୁ ବହୁତ ପୁରୁଣା ଗାଡି ଅଛି, ଏଭିଡେଣ୍ଟଲି ବହୁତ ପଲ୍ୟୁସନ ହଉଛି। ଆଉ କନସିଡରିଂ ଆମ ଦିଲ୍ଲୀର ଯୋଉ କଣ୍ଡିସନ ଅଛି, AQI and all, ତ ଗଭର୍ଣ୍ଣମେଣ୍ଟର initiative is good. So I think ଆମେ as a law student we should agree, and ମୁଁ ବି କହିବି ସମସ୍ତଙ୍କୁ ଦେ should.
ଆଇନରେ ଟିକେ କନସେସନ ହବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମର ଡାଇରେକ୍ଟ ଗୋଟେ ଜିନିଷ ରହୁଛି କି ଲୋକ ଡର ନ ଦେଖେଇଲେ ଲୋକ କାମ କରୁନାହାନ୍ତି। ସୋ ଫାଇନ୍ ଏବେ ପାଇଁ ତ I think ଠିକ ଅଛି, ବଟ୍ ୱାନ୍ସ ସବୁ ଜିନିଷ ଅପଡେଟ୍ ହେଇଯାଉଛି, କାହାର ବାଇଚାନ୍ସ ଯଦି ରହିଯାଇଛି, ଦେନ୍ ଆଫ୍ଟର ଅ ସର୍ଟନ ଟାଇମ୍ କିଛି ଇମ୍ପ୍ଲିକେସନ ପରେ ଯଦି କମଉଛନ୍ତି, ଦେନ୍ it's fine, but ଏବେ ପାଇଁ I think it's fine.
ଫାଇନ ପାଇଁ ଲୋକ ବି ଅସୁବିଧାରେ ପଡୁଛନ୍ତି।
ଆଜ୍ଞା, ସେ ଚାଲାନ କ୍ଲିୟର କରିନାହାନ୍ତି। ଏଇଟା ତ ତାଙ୍କ ଲାଇବିଲିଟି ନା। ତାଙ୍କ ହେଲମେଟ ପିନ୍ଧି ନଥିଲେ କି ଟ୍ରିପଲିଂ କରିଥିଲେ ତ ତାଙ୍କ ଲାଇବିଲିଟି ପଡୁଥିଲା। ସୋ ସେମାନେ କ୍ଲିୟର କରିନାହାନ୍ତି, it's their fault. ଗଭର୍ଣ୍ଣମେଣ୍ଟର ତ ଭୁଲ ନାହିଁ। ଗଭର୍ଣ୍ଣମେଣ୍ଟ ତ ଚାଲାନ ଯଦି ଦେଇଛି, then you have to pay. Responsible citizen ଯଦି ହେବେନି, ହଇରାଣ ହେବେ, ସିମ୍ପଲ କଥା।